ରାଜସ୍ୱ ନିରୀକ୍ଷକଙ୍କ ଭିଆଇପି ଗିରି। ମନ ହେଲେ ଅଫିସ ଆସୁଛନ୍ତି, ନହେଲେ ନାହିଁ। ଲୋକଙ୍କ କଥାକୁ କିଏ ପଚାରେ? ଚାକିରି କରୁଛନ୍ତି ସତ, ହେଲେ କାର୍ଯ୍ୟାଳୟରେ ମିଳେନି ଦେଖା ସାକ୍ଷାତ। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ତହସିଲ ଅନ୍ତର୍ଗତ ଅଡ୍ରି ସର୍କଲ ରାଜସ୍ୱ ନିରୀକ୍ଷକ ରାଜଲକ୍ଷ୍ମୀ ବିଶ୍ୱାଳ। ତାଙ୍କ ଅନୁପସ୍ଥିତିକୁ ନେଇ ଦୀର୍ଘ ଦିନ ଧରି ଲୋକମାନେ ଅଭିଯୋଗ କରି ଆସୁଛନ୍ତି। ରାଜସ୍ୱ ନିରୀକ୍ଷକ କାଁ ଭାଁ କାର୍ଯ୍ୟାଳୟକୁ ଆସି ଉପସ୍ଥାପନ ଖାତାରେ ସ୍ୱାକ୍ଷର କରି କୁଆଡ଼େ ଚାଲି ଯାଉଛନ୍ତି। ଲୋକେ ଖୋଜିଲେ ମଧ୍ୟ ତାଙ୍କର ଦେଖା ଦର୍ଶନ ମିଳୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ହେଲେ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ।
ଆର୍ଆଇ ପ୍ରକୃତରେ ମୁଁ ଗୋଟିଏ ସ୍କେଚ୍ ମ୍ୟାପ୍ ପାଇଁ ବୋଲି ମୁଁ ବାରମ୍ବାର ଦୌଡ଼ିଲିଣି। ତହସିଲ କାର୍ଯ୍ୟାଳୟକୁ ମଧ୍ୟ ଯାଇକରି 7 ଥର ଖଣ୍ଡେ ଫେରିଲିଣି ଯାଇକରି। ଏଇଠୁ ତହସିଲ ଅଫିସ୍ ହେଉଛି 22 kilometre. 22 kilometre up and down 7 ଥର ମୁଁ ହେଲିଣି। ଅଥଚ ଆର୍ଆଇ ଦୁଇ ତିନି ଥର ଡେଟ୍ ଦେଲେଣି, କିନ୍ତୁ ତାଙ୍କର ଆର୍ଆଇ ସର୍କଲରେ ରହୁନାହାନ୍ତି। ରିସେଣ୍ଟଲି ଗୋଟେ ପକ୍କା ବିଲ୍ଡିଂ ହେଇଛି, ଯେଉଁଟାକି ନିୟର ଆବାଉଟ୍ 1 କ୍ରୋର୍ କି 80 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ। ସେ ଏତେ ବଡ଼ ବିଲ୍ଡିଂରେ ମଧ୍ୟ ସେ ପ୍ରେଜେଣ୍ଟ ରହୁନାହାନ୍ତି, ଯେଉଁଦ୍ୱାରା କି ଆମେ ଯେଉଁ ଚାଷୀମାନେ ଯେଉଁ ଟିକିନିକି ଟିକେ ନିକି କାମ ରହିଥାଉଛି, ଦୌଡ଼ିବାକୁ ପଡ଼ୁଛି, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି।
ଗୋରୁଶାଳ ତ ଭାଙ୍ଗି ଯାଇଥିଲା ଆଜ୍ଞା। ଆରି ଜରି ଦିଅ ବୋଲିକରି ତ ବାରମ୍ବାର କହିଲୁ, ଆର୍ ନାଇଁ, ଜରି ନାଇଁ, ତମର ନାଁରେ ଆସିନାହିଁ, ଆରି ଆମେ ଗୋଟେ ଜରି ଦେବୁ, ଜରି ନାଇଁ ନା ସରିଗଲା ବୋଲି ତ କହିଲେ। କେତେ ଥର, ଦୁଇ ଚାରି ଥର ଗଲୁ ତ ଆରି ନାଇଁ ନାଇଁ ଆକା ବୋଲାରୁ ପଲାଇ ଆଇଲୁ, ଆର୍ ମିଳିଲା ନାଇଁ ଆକା ଆରି।
ରାଜସ୍ୱ ନିରୀକ୍ଷକ ରାଜଲକ୍ଷ୍ମୀ ବିଶ୍ୱାଳଙ୍କ ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ଜନସାଧାରଣଙ୍କ ସମେତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ବର୍ଷ ବର୍ଷ ଧରି ଏହି ରାଜସ୍ୱ ନିରୀକ୍ଷକ ଜଣକ କାର୍ଯ୍ୟରେ ଅବହେଳା କରି ଆସୁଥିଲେ ମଧ୍ୟ କାହା ଛତ୍ର ଛାୟା ତଳେ ସେ ଶରଣ ନେଇଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଖଣ୍ଡେ ମଧ୍ୟ ଜାରି କରିବାକୁ ସାହସ ଜୁଟାଇ ପାରୁନାହାନ୍ତି।
ନାଇଁ, ମୋ ପାଖରେ ତ କିଛି ଅଭିଯୋଗ ନାହିଁ ନା। ଯାହା ତ ମାନେ ସମସ୍ତଙ୍କର କାମ ହେଉଛି ମୋ ହିସାବରେ। ଆପଣଙ୍କୁ କିଏ ଫଲ୍ସ ଅଭିଯୋଗ କରିଥିବେ, ବଟ୍ ମୋର ଏବେ ଯିଏ ବି ଅଛନ୍ କି ଯିଏ ବି ମୋତେ ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ଯାହାକୁ ମୁଁ ଡାକିଛି, ସେମାନେ ହିଁ ଆସିଛନ୍ତି। ଆଉ ଆଜି ଯେହେତୁ ତହସିଲ ଅଫିସ ଯାଇଥିଲୁ ଆଉ ଏମାନେ ଏଇ ପଡ଼ାର କାମ ଥିଲା, ତ ସେଥିର୍ଲାଗି ଏକା ସେମାନେ ସବୁ ଇନକୁ ତ ପଳେଇ ଆସିଛନ୍।
ଆର୍ଆଇ ଅଫିସରେ ଆଜ୍ଞା ଅତି କମ୍ରେ ଗୋଟେ 10 ଦିନ ମୁଇଁ ଆଇଲି। ମୋର ଜମି ଖଣ୍ଡେ ଗୋଟେ ଲୋକର କିଣିଛି ରେଜିଷ୍ଟ୍ରି କରିବା ପାଇଁ, ତାଙ୍କର ନଫା ଚଫା କରିବି ବୋଲି କୋଉ ଦିନ ହେଲେ ମୁଇଁ ଆର୍ଆଇକି ଦେଖିପାରବ। ହଉ ଆସି ଆହୁରି ତାପରେ ସେମିତି ହେଇକରି ରାମପୁର କେତେ ଗଲି, ରାମପୁର କେତେ ଗଲା ସେ ଆର୍ଆଇକି ମୁଇଁ ଦେଖିପାରବା। କେଉଁଟା ଆମର ଆର୍ଆଇ କି କେଉଁଟା କାଇଟା ଆମେ ଚିହ୍ନି ପାରବା ନାହିଁ କି ଦେଖିପାରବା।
ତେବେ ସେ ଜଣେ ସରକାରୀ ଅଧିକାରୀ ହୋଇଥିବା ବେଳେ ତାଙ୍କର କାମ ହେଉଛି ଲୋକଙ୍କ ସେବା କରିବା। ହେଲେ ସେ ଲୋକଙ୍କ ସେବାରେ ଆସିବା ପରିବର୍ତ୍ତେ ମନମାନି କରୁଛନ୍ତି, ଆଉ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଉନାହିଁ, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।